ଗଞ୍ଜାମ ଚମାଖଣ୍ଡି ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗାଁ ରାସ୍ତା କଡ଼ରୁ ମିଳିଲା କଟା ପାଦ। କଟା ପାଦ କାହାର, କିଭଳି ସେ ସ୍ଥାନକୁ ଆସିଲା ତା ଅସ୍ପଷ୍ଟ। ଘଟଣାସ୍ଥଳରେ ଚମାଖଣ୍ଡି ଥାନା ପୋଲିସ, ଛତ୍ରପୁର ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେଠାରୁ ଅତି ନିକଟରେ ରେଳ ଲାଇନ୍ ଯାଇଛି। ରେଳ ଲାଇନରେ ପାଦ କଟି ଯାଇଥିବା ଅନୁମାନ କରାଯାଉଛି। ଯେଭଳି ଭାବେ କଟା ପାଦ ମିଳିଛି ଏ ଲକ୍ଷ୍ମୀପୁର ଗାଁ ରାସ୍ତା କଡ଼ରୁ, ଗଞ୍ଜାମ ଚମାଖଣ୍ଡି ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗାଁ, ସେଠୁ କଟା ପାଦ ମିଳିଛି। କଟା ପାଦଟି କିନ୍ତୁ କାହାର ତାହା ଜଣାପଡ଼ିନାହିଁ। ସେ ସ୍ଥାନକୁ କିଭଳି ଆସିଲା ଏନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଚମାଖଣ୍ଡି ଥାନା ପୋଲିସ, ଛତ୍ରପୁର ଏସ୍ଡିପିଓ ମଧ୍ୟ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯାଇଛି। ସମସ୍ତେ ମିଶି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ସନ୍ଦେହ ଇଏ କରାଯାଉଛି, ଯେହେତୁ ଅତି ନିକଟରେ ଏକ ରେଳ ଲାଇନ୍ ଯାଇଛି, ତେଣୁ ସେ ରେଳ ଲାଇନ୍ରେ ପାଦଟି କଟି ଯାଇଥିବା ଅନୁମାନ କରାଯାଉଛି। କିନ୍ତୁ ଏ ପାଦ, କଟା ପାଦ କାହାର ତାକୁ ନେଇ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଚମାଖଣ୍ଡି ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗାଁ ରାସ୍ତା କଡ଼ରୁ ମିଳିଲା କଟା ପାଦ। ଏ କଟା ପାଦ ସେଇ ରେଳ ଲାଇନରେ କଟିଛି ନା କିଏ ଆଣି ପକାଇଛନ୍ତି ତାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ସରୋଜ ସାମଲ ରହୁଛନ୍ତି ଛତ୍ରପୁର ପ୍ରତିନିଧି ଅଧିକ ସୂଚନା ପାଇଁ। ସରୋଜ, ତଦନ୍ତ ତ ଆରମ୍ଭ ହେଲାଣି, କିଛି ସୂଚନା ଏ ଯେ କଟା ପାଦ କାହାର, କେଉଁ କିଭଳି ପରିସ୍ଥିତିରେ ସେଠାରେ ଆସିଛି, ସେଠାରେ ଆସି ପଡ଼ିଛି, ସେ ନେଇ କିଛି ସୂଚନା?
ଦେଖନ୍ତୁ, କହିପାରିବା ଚମରାଟାଙ୍କ ଲକ୍ଷ୍ମୀପୁର ଗ୍ରାମ ନିକଟରୁ ସକାଳୁ ସକାଳୁ ଗୋଟେ କଟା ପାଦ କିଛି ଲୋକ ଦେଖିଥିଲେ। ଏନେଇକି ସାଙ୍ଗେ ସାଙ୍ଗେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ପହଞ୍ଚିଲା, ପୋଲିସ ପହଞ୍ଚିଲା, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ ପୋଲିସ ଏସଡିପିଓ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଯେ ସମୟ ଯୋଉ ଆସିଥିଲା, ସେଇଠୁ ରେଲ ଟ୍ରାକ୍ ପାଖାପାଖି 1ରୁ 2 କିଲୋ ଦୂରରେ ରେଲ ଟ୍ରାକ୍ ରହିଛି। ରେଲ ଟ୍ରାକ୍ ଯେତେବେଳେ ତଦନ୍ତ କରାଗଲା ଏବଂ ରେଲ ଟ୍ରାକ୍ ନିକଟରେ ଜଣେ ଯୁବକଙ୍କର ମୃତ ଶରୀର ପଡିଛି ଛିନ୍ନବିଚ୍ଛିନ୍ନ, କିନ୍ତୁ ତାଙ୍କର ପାଦ ନାହିଁ। କିନ୍ତୁ ସ୍ପଷ୍ଟ ଜଣାପଡୁଛି ରେଲ ଟ୍ରାକରେ କଟିଥିବା, ଯାହା ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ଏ ଯୋଉ କଟା ପାଦକୁ ପୋଲିସ ଜବତ କରିଥିଲା, ତାହାକୁ ମଧ୍ୟ ଜିଆର ପୋଲିସକୁ ହସ୍ତାନ୍ତର କରିଛି ପୋଲିସ। ଏବଂ କୋଉ ଲୋକ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ତା ପରିଚୟ ମିଳିପାରି ନାହିଁ। ଏବଂ ଯେତେବେଳେ କିନ୍ତୁ ଜଣାପଡୁଛି ବିଲୁଆ ତାକୁ ଟାଣି ଟାଣି ନେଇକି ରାସ୍ତା କଡ଼ ପକେଇଥିବା ଯାହା ସ୍ପଷ୍ଟ ସୂଚନା ମିଳିଛି।
ଓକେ ସରୋଜ, ଆଉ ଏକ କଥା, ଯେତେବେଳେ କି ପରିଚୟ ମଧ୍ୟ ମିଳିନାହିଁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି, ସେଠାରୁ ଆଉ କିଛି ସାମଗ୍ରୀ କିଛି ଜବତ କରାଯାଇଛି କି?
ଦେଖନ୍ତୁ, କେବଳ ଯେତେବେଳେ ରେଲ ଟ୍ରାକରେ ପୋଲିସ ହଉ, ଯୋଉ ସାଇଣ୍ଟିଫିକ ଟିମ୍ ପହଞ୍ଚିକି ପାଖାପାଖି 2 କିଲୋମିଟର ଦୂର ଯୋଉ ରେଲ ଟ୍ରାକ୍ ଥିଲା, ସେ ଲକ୍ଷ୍ମୀପୁର ଗ୍ରାମରୁ ରେଲ ଟ୍ରାକ୍ ଯୋଉ 2 କିଲୋମିଟର ଥିଲା, ଯେତେବେଳେ ତଦନ୍ତ କରିଥିଲେ, ରେଲ ଟ୍ରାକ୍ ଉପରେ ହିଁ ଗୋଟେ ଯୁବକଙ୍କର ମୃତ ଶରୀର ପଡିଥିଲା ଏବଂ ତାର ପାଦ ନାହିଁ। ଏବଂ ଯେହେତୁ ରେଲ ଟ୍ରାକ୍ ଉପରେ ପଡିଥିଲା, ହୁଏତ ସେ ରେଲ ଟ୍ରାକ୍ ଖସି ଯାଇଥାଇପାରେ କି କଣ ହେଇଥାଇପାରେ ବୋଲି ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ଜିଆର ପୋଲିସକୁ ହସ୍ତାନ୍ତର କରାଯାଇଛି ପାଦ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡିବ ସେ କାହାର ଏବଂ କେମିତି କଟିଥିଲା।
ଓକେ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସେ। ଯେହେତୁ ରେଳ ଟ୍ରାକ୍ ଉପରେ ଗୋଟେ ଯୁବକଙ୍କ ମୃତଦେହ କିଛି ଦୂରରେ ପଡ଼ିଛି, ତେଣୁ ତାଙ୍କର ମଧ୍ୟ କଟା ପାଦଟେ ନାହିଁ, ତେଣୁ ଏଇ କଟା ପାଦ ହେଇଥାଇପାରେ ସେ ଯୁବକଙ୍କର। କିନ୍ତୁ ସେ ଯୁବକ ଜଣକ କିଏ ତାଙ୍କର ମଧ୍ୟ ପରିଚୟ ମିଳିନାହିଁ। ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।